ସିଫ୍ଟିଂ ପାଇଁ ପରିଚାଳନା ସମିତି ଏବଂ ସରକାରଙ୍କର ଯୋଉ ସହମତି ଦରକାର ଅଛି, ସେ କଥା ସରିଲା ପରେ ରତ୍ନଭଣ୍ଡାରର ମରାମତି ତ ଗୋଟେ ଦିଗ ଅଛି, କିନ୍ତୁ ଏଇଟା ହୁଣ୍ଡି ସିଫ୍ଟିଂ ସହିତ ସମ୍ପୃକ୍ତ ଅଛି ଏ ଯୋଉ ଧାଡ଼ି ଦର୍ଶନର ବ୍ୟବସ୍ଥା। ତେଣୁକରି ହୁଣ୍ଡି ଦର୍ଶନ, ହୁଣ୍ଡିର ସିଫ୍ଟିଂ ଥରେ ହେଇଗଲା ପରେ ଧାଡ଼ି ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଆମେ ତାକୁ କାମରେ ଲଗାଇବୁ ତୁରନ୍ତ। ମୁଁ ଭାବୁଛି ହୁଣ୍ଡି ସିଫ୍ଟିଂ ହବାର 2-4 ଦିନ ଭିତରେ ହିଁ ଆମେ ଏ ପ୍ରକ୍ରିୟାକୁ କାମରେ ଆରମ୍ଭ କରିବୁ, ତାକୁ କରିବା।
ଏବେ ଦେଖିବେ ଆପଣ, ଆଉ ଗୋଟେ ବଡ଼ ଇସ୍ୟୁ ଆସୁଛି ସାମ୍ନାକୁ, ଅନଲାଇନ ଗେମିଂ। ଯୁବପିଢ଼ି ମାନେ ଡେଲି ସୁଇସାଇଡ୍ କରୁଛନ୍ତି। ଆଇନ କମିଶନ ଆପଣ ସରକାର ନୂଆ ବି ବସେଇଛନ୍ତି, ସେ ବିଷୟରେ କିଛି ଚିନ୍ତା କରାଯାଉଛି କେମିତି ନୂଆ ଆଇନ ଅଣାଯାଇପାରିବ, ଆକୁ ରୋକାଯାଇପାରିବ? ସାଇବର ଲ ଯଦିଓ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ଡେରି ହେଉଛି। ଆଉ କିଛି କେମିତି ବିକ୍ଷିପ୍ତ ହେଇପାରିବ ସାର୍?
ଦେଖନ୍ତୁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ବି ଗୋଟିଏ ସଂଗଠନର ସେମାନେ ସାଇବର କ୍ରାଇମ ଉପରେ ତାଙ୍କର ଆଜି ଗୋଟିଏ ୱାର୍କସପ୍ ଅଛି, ଯୋଉଠି ମୁଁ ବି ଯାଉଛି। ବିଭିନ୍ନ କ୍ଷେତ୍ରରେ ଯୋଉ ଆୱାରନେସର କଥା ଅଛି, ଗ୍ୟାମ୍ବଲ କରିକି ହାରିବା ହଉ କିମ୍ବା ସାଇବର ଠକେଇ ହଉ, ଏଥିରେ ଯୋଉଭଳି ଭାବରେ ବିଭିନ୍ନ ଲୋକ, ମୁଁ ତ ଗୋଟିଏ ଉଦାହରଣ ଖାଲି ଦେବି, 2024ରେ ପାଖାପାଖି 153 କୋଟି ଟଙ୍କା ଚୋରି ହେଇଛି ସାଇବର ଫ୍ରଡ ଜରିଆରେ, କିନ୍ତୁ ରିକଭରିର ପରିମାଣ ତାର ଗୋଟେ ଛୋଟ ପରସେଣ୍ଟେଜ। ତେଣୁକରି ଯୋଉ ପ୍ରଥମ ଘଣ୍ଟାଟେ, ଗୋଟେ ସାଇବର ଫ୍ରଡ ହବାର ଯୋଉ ପ୍ରଥମ ଘଣ୍ଟା, ଯୋଉ ଗୋଲ୍ଡେନ ଆୱାରକୁ ଠିକ ଢଙ୍ଗରେ ଯଦି ବ୍ୟବହାର କରିପାରିବ ଯେ ଯୋଉ ଯାହାର ଯିଏ ଫ୍ରଡର ଶିକାର ହେଇଛି, ତାହେଲେ ପୋଲିସ ପାଖରେ ସମ୍ଭାବନା ଅଛି ସେ କଥାକୁ ରିକଭରି କରିବା। କିନ୍ତୁ ଯଦି ସେ ଘଣ୍ଟାଏ ଯଦି ପାର ହେଇଯାଉଛି, ସେମାନେ ତାକୁ ଏତେ ମଲ୍ଟିପୁଲ ଆକାଉଣ୍ଟକୁ ସେ ପଇସା ପଠେଇ ଦଉଛନ୍ତି, ଯାହାକୁ ଟ୍ରେସ୍ କରିବା ବି ଡିଫିକଲ୍ଟ। ତେଣୁକରି ସବୁ ଦୃଷ୍ଟିରୁ ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ସହାୟତା ମାଗିବେ, ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ଠକେଇରୁ ବଞ୍ଚିବେ, ଏସବୁ କଥା ଅଛି। ତେଣୁକରି ସେଇ କଥାକୁ ଆଧାର କରିକି ମୋର କହିବା କଥା ହେଲା ଯେ ଇଏ ଗୋଟେ କମ୍ବାଇଣ୍ଡ ଇଫୋର୍ଟ ହବା ଦରକାର। ସିଭିଲ ସୋସାଇଟି, ବିଭିନ୍ନ ପ୍ରକାର ସଂଗଠନ ଏବଂ ସରକାର, ଆଇନର ବ୍ୟବସ୍ଥା, ଏ ସବୁ ଏକାଠି ହେଲେ ଯାଇକି ଏଭଳି ଘଟଣା ଗୁଡ଼ିକ ଧୀରେ ଧୀରେ କମିବା ଆରମ୍ଭ କରିବ। ଏବଂ ଯୋଉ ଗେମିଂ ଏବଂ ଗେମ୍ ରିଲେଟେଡ ଯୋଉ ଗ୍ୟାମ୍ବଲିଂ, ଇଏ ନିଶ୍ଚିତ ଭାବରେ ଆଉ ଗୋଟିଏ ଗୁରୁତର କଥା, ଯୋଉ କଥାକୁ ବି ସମାନ ଭାବରେ ତାକୁ ବ୍ୟବହାର ଚିନ୍ତା କରାଯିବା ଦରକାର ଅଛି, ଚିନ୍ତା କରିବା ଗଲାଣି। ତେଣୁକରି ମୁଁ ଭାବୁଛି ଏ କଥାଟାକୁ ଗୁରୁତ୍ୱର ସହିତ ସରକାର ତ ନେଇଛନ୍ତି, କେନ୍ଦ୍ର ସରକାର ବି ନେଇଛନ୍ତି। କମ୍ବାଇଣ୍ଡ ଇଫୋର୍ଟରେ ଏ କଥା ଆରମ୍ଭ ହେଇଛି ଏବଂ ଯୋଉ ସାଇବର ଇନଭେଷ୍ଟିଗେସନ ପ୍ରୋସେସରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କମ୍ବାଇଣ୍ଡଲି ତାର ଇଫୋର୍ଟ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ପବ୍ଲିକ ଆୱାରନେସ୍ ଗୋଟେ ବହୁତ ବଡ ଜିନିଷ, ଯୋଉଟା କି ଆମମାନଙ୍କୁ ଏସବୁ ଦୁର୍ଭାଗ୍ୟରୁ ବଞ୍ଚେଇବ, ସେ କଥାକୁ ଚିନ୍ତା କରିବା ଆବଶ୍ୟକ।